ସିଟି ପକ୍ଷରୁ ଡକ୍ଟର ଜଗନମୋହନ ମହାପାତ୍ରଙ୍କୁ ଭବ୍ୟ ସମ୍ବର୍ଦ୍ଧନା।
ରବିବାର ତ ଏକାଠି ହେଉଛୁ। ଆଜି ଏକାଠି ହେବାର ଗୋଟେ ପ୍ରମୁଖ କାରଣ ମଧ୍ୟ ଅଛି ଯେ ଆମ ଟିମ୍ର ପ୍ରତିଷ୍ଠାତା ସଦସ୍ୟ, ଉପଦେଷ୍ଟା, ବରିଷ୍ଠ ସଦସ୍ୟ ବଡ଼ ଭାଇ ଜଗନମୋହନ ମହାପାତ୍ର ବର୍ତ୍ତମାନ ଡକ୍ଟର ଜଗନମୋହନ ମହାପାତ୍ର ହେଇଯାଉଛନ୍ତି। ସେ ଡକ୍ଟରେଟ୍ ଲାଭ କରିଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମାଜିକ ବିଷୟ ଉପରେ। ତ ତାଙ୍କୁ ଆମ ଯେହେତୁ ସେ ଟିମ୍ କ୍ଲିନ୍ ସିଟିର ସଦସ୍ୟ, ସେଥିପାଇଁ ଟିମ୍ କ୍ଲିନ୍ ସିଟିର ମଧ୍ୟ ଦାୟିତ୍ୱ ରହିଛି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତ ଆଜି ସେଇଥିପାଇଁ ଗୋଟେ ଛୋଟିଆ କାର୍ଯ୍ୟକ୍ରମର ଆୟୋଜନ କରିଛେ। ଆଉ ୟା ସହିତ ଆଜି ତାଙ୍କର ଏକମାତ୍ର ଝିଅର ମଧ୍ୟ ଜନ୍ମଦିନ, ତ ସେଥିପାଇଁ ଦୁଇଟା କାର୍ଯ୍ୟକ୍ରମ ମିଶିଯାଇଛି। ମୁଁ ଅନୁରୋଧ କରିବି ସୂର୍ଯ୍ୟଙ୍କୁ ମାନପତ୍ରଟାକୁ ପଢ଼ିବେ।
ଡକ୍ଟର ଜଗନମୋହନ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ଗଣମାଧ୍ୟମ ପ୍ରତିନିଧି, ବ୍ରହ୍ମପୁର, ଗଞ୍ଜାମ। ହେ ମହାଭାଗ, ଆପଣ ଭଞ୍ଜଭୂମି ଗଞ୍ଜାମ ଖଲିକୋଟ ଐତିହାସିକ ସାରସ୍ୱତ ବିଭାଗ ସମ୍ପଦ ଭରା ମାଟିର ଜ୍ୟୋତିଷ ବିଶାରଦ, ପ୍ରାତଃ ସ୍ମରଣୀୟ ବନ୍ଦନୀୟ ପଣ୍ଡ ପୌତ୍ର ତଥା ବିଶିଷ୍ଟ ଶିକ୍ଷାବିତ୍, ସାରସ୍ୱତ ସାଧକ ତଥା ବ୍ରହ୍ମପୁର ସିଟି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଲେଟ୍ ଡକ୍ଟର ମା ମାଟି ମାତୃଭୂମି କାମ କରି ଅନେକ କୃତି କୀର୍ତ୍ତି ଖ୍ୟାତି ସ୍ୱାକ୍ଷର ବହନ କରିଛନ୍ତି। ଆପଣଙ୍କ ଜୀବନର ସାହିତ୍ୟ ପ୍ରତି ଅଙ୍ଗୀକାରବଦ୍ଧତା, ସେ ଜଣେ ସାମ୍ବାଦିକ ଭାବେ ଆମ ପାଇଁ ଅନେକ ପ୍ରେରଣା ଭରା ସନ୍ଦେଶ ଦେଇ ଆସିଛନ୍ତି। ଉଚ୍ଚତର ଶିକ୍ଷା ଉପାଧି ଡକ୍ଟରେଟ୍ ହାସଲ କରି ସାମ୍ବାଦିକ କୂଳ ପାଇଁ ଗୌରବ ଭରା କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ବ୍ରହ୍ମପୁର ସହରର ସ୍ୱଚ୍ଛତା ଏବଂ ନିର୍ମଳ ସୌନ୍ଦର୍ଯ୍ୟକରଣର ଉଦ୍ୟମ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ। ଆମ ଅନୁଷ୍ଠାନ ବରିଷ୍ଠତା ସଦସ୍ୟ ଉପଦେଷ୍ଟା ଭାବେ ଆମକୁ ଅନେକ ଦିଗ୍ଦର୍ଶନ।
ଟିମ୍ କ୍ଲିନ୍ ସିଟିର ପ୍ରମୁଖ ତଥା ପ୍ରତିଷ୍ଠାତା ସଦସ୍ୟ ଜଗନମୋହନ ମହାପାତ୍ରଙ୍କୁ ଟିମ୍ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଜଗନମୋହନ ମହାପାତ୍ର ନିକଟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗରୁ ଡକ୍ଟରେଟ୍ ଲାଭ କରିଛନ୍ତି। ଏହି ବିରଳ କୃତିତ୍ୱ ପାଇଁ ସେ ବିଭିନ୍ନ ମହଲରୁ ପ୍ରଶଂସା ପାଇବା ସହ ସମ୍ବର୍ଦ୍ଧିତ ମଧ୍ୟ ହୋଇସାରିଛନ୍ତି। ତେବେ ଟିମ୍ର ଜଣେ ବରିଷ୍ଠ ସଦସ୍ୟଙ୍କ ଏଭଳି ସଫଳତାକୁ ଦୃଷ୍ଟି ରଖି ଟିମ୍ ପକ୍ଷରୁ ଆଜି ବ୍ରହ୍ମପୁର ସକାଳ ବା ନନ୍ଦିଘୋଷ ଟିଭି କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜଗନମୋହନ ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟିମ୍ର ବହୁ ସଦସ୍ୟ ସାମିଲ ହୋଇଥିଲେ। ଜଗନମୋହନ ମହାପାତ୍ର ବର୍ତ୍ତମାନ ଅଗ୍ରଣୀ ଦୈନିକ ଖବରକାଗଜ ସକାଳର ଦକ୍ଷିଣ ଓଡ଼ିଶାର ମୁଖ୍ୟ ଅଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Team clean ସିଟିର ସାପ୍ତାହିକ ସେବା କାର୍ଯ୍ୟ ଜାରି। ବ୍ରହ୍ମପୁର ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ନିକଟ ଗୁଡସେଡ୍ ରୋଡ୍ ଓଭରବ୍ରିଜ୍ ତଳେ ଜୀବନ ଅତିବାହିତ କରୁଥିବା ଏକ ଅସୁସ୍ଥ ବଞ୍ଜାରା ପରିବାରର ଦୁଇ ସଦସ୍ୟକୁ ଉଦ୍ଧାର କରିଛି ଟିମ୍ କ୍ଲିନ୍ ସିଟି। ପରିବାର ମୁଖ୍ୟ ସଦସ୍ୟକୁ ଉଦ୍ଧାର କରିଛି ଏହି ଟିମ୍ କ୍ଲିନ୍ ସିଟି। ପରିବାର ମୁଖିଆ ଗୋପାଳ ରାମ ଦୀର୍ଘଦିନ ଧରି ଅସୁସ୍ଥ ଥିବାବେଳେ ତାଙ୍କର 8 ବର୍ଷର ଶିଶୁପୁତ୍ର ମଧ୍ୟ ଗୁରୁତର ଅସୁସ୍ଥ। ଗରିବ ଓ ବଞ୍ଜାରା ଶ୍ରେଣୀର ହୋଇଥିବାରୁ ଚିକିତ୍ସା ପାଇଁ ଉଦ୍ୟମ ମଧ୍ୟ କରିନଥିଲେ। ଫଳରେ ଉଭୟ ପିତା ପୁତ୍ରଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ଏନେଇ ଟିମ୍ ସଦସ୍ୟ ଲଲାଟେନ୍ଦୁ ଚୌଧୁରୀଙ୍କ ଠାରୁ ଖବର ପାଇ ଟିମ୍ ସଦସ୍ୟ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ପ୍ରଶାସନକୁ ଖବର ଦେବା ସହ 108 ଆମ୍ବୁଲାନ୍ସ ଯୋଗେ ଉଭୟ ଅସୁସ୍ଥ ବାପା ପୁଅଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ପାଇ ଡେପୁଟି କଲେକ୍ଟର ବିନୋଦ ବେହେରା ମେଡିକାଲରେ ପହଞ୍ଚିଥିଲେ। ଅସୁସ୍ଥଙ୍କ ଚିକିତ୍ସା ପାଇଁ ଆବଶ୍ୟକ ବ୍ୟବସ୍ଥା କରିଥିଲେ। ଟିମ୍ କ୍ଲିନ୍ ସିଟି ସଦସ୍ୟା ସନ୍ତୋଷୀ ଉକ୍ତ ପରିବାର ସଦସ୍ୟଙ୍କ ପାଇଁ ରାତ୍ରି ଖାଦ୍ୟ ଯୋଗାଇ ଦେଇଛନ୍ତି। ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କ ଏଭଳି ସମୟୋପଯୋଗୀ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।